ଉଦ୍ଘାଟନ ହେଇଛି, ଯେଉଁଥିରେ କି ଆମର ମେୟର ମହୋଦୟ ଥିଲେ ଏବଂ ଭୁବନେଶ୍ବର ସେଣ୍ଟ୍ରାଲ MLA ଥିଲେ, ଆମର ଏଠିକାର କର୍ପୋରେଟର ପ୍ରୀତିନନ୍ଦା ରାଉତରାୟ ମ୍ୟାଡ଼ାମ୍ ଥିଲେ ଏବଂ ବ୍ରାଣ୍ଡ ଆମ୍ବାସେଡର ଯିଏ ଅଛନ୍ତି ସବ୍ୟସାଚୀ ମିଶ୍ର, ସିଏ ବି ଫିଲ୍ମ ଆକ୍ଟର, ସିଏ ବି ଥିଲେ। ତ ଆଜି ମୁଁ ତାଙ୍କୁ କଂଗ୍ରାଚୁଲେଟ୍ କରୁଛି ଯେ ଆଜି ଏତେ ବଡ଼ ସୋରୁମ୍ ଆଜି ଆମର ଚନ୍ଦ୍ରଶେଖରପୁରରେ ଖୋଲାଯାଇଛି। ମୁଁ ଆଶା କରୁଛି ଏଥିରେ ନିଶ୍ଚିନ୍ତ ଭାବରେ ଆହୁରି ଭଲ ବିଜନେସ୍ ହେବ, ସୋ that ସେମାନେ ଆଜି ଓଡ଼ିଶାରେ ତୃତୀୟ ସୋରୁମ୍ ଏଇଟା ତାଙ୍କର, କଟକ ପରେ ଭୁବନେଶ୍ୱରରେ ଦୁଇଟା। ୟା ପରେ ନିଶ୍ଚିନ୍ତ ଭାବରେ ଭୁବନେଶ୍ୱରରେ ଚାହିଦା ଅଛି। ଭୁବନେଶ୍ବର is in developing process. ତ ଭୁବନେଶ୍ବର ଯେଉଁ ଡେଭଲପ୍ କରୁଛି, ସେଥିପାଇଁ ଲୋକମାନଙ୍କ ଭିତରେ ଯେଉଁ ଚାହିଦା ଅଛି, ନିଶ୍ଚିନ୍ତ ମୁଁ ଆଶା କରୁଛି ଆଗାମୀ ଦିନରେ ମାଲାବାର ଆହୁରି ଅନେକ ସୋରୁମ୍ ଖୋଲିବ ବୋଲି ଆଶା କରୁଛି। ଧନ୍ୟବାଦ।
ଶୁଦ୍ଧତା ଏବଂ କଷ୍ଟମର ସାଟିସ୍ଫ୍ୟାକ୍ସନ କ୍ଷେତ୍ରରେ ସବୁଠାରୁ ଆଗରେ ଥିବା ମାଲାବାର।
ମାନେ କେମିତି ପଛକୁ ଯିବି, ମତେ ଟିକେ ବତେଇଲେ, ମତେ ଟିକେ କୁହନ୍ତୁ, ମୁଁ କେମିତି ପଛକୁ ଯିବି? ନିଅନ୍ତୁ ନିଅନ୍ତୁ। କେମିତି ପଛକୁ ଯିବି କୁହନ୍ତୁ।
ବଢ଼ଉଛି ଦଉନା।
ମା ମାନଙ୍କର ଗୋଟେ ଥାଏ ଯେ ଗୋଟେ ବାହାନା ଦରକାର ସୁନା କିଣିବା ପାଇଁ, ଡାଇମଣ୍ଡ କିଣିବା ପାଇଁ। ଯାହା ପାଖରେ ପଇସା ଅଛି ସବୁବେଳେ କିଣୁଥାନ୍ତି। ତେଣୁ ସମସ୍ତଙ୍କ ପାଇଁ ଗୋଟେ ଅପସନ୍ ଦରକାର। ଆଉ ତା ଛଡ଼ା ଭୁବନେଶ୍ବର ଗୋଟେ ସ୍ପୋର୍ଟସ ହବ୍, ଗୋଟେ ଏଜୁକେସନ୍ ହବ୍ରେ ପରିଣତ ହେଇଛି। ଇଣ୍ଟରନ୍ୟାସନାଲି ଲୋକ ଏଠିକି ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ଅପସନ୍ ରହିବା ଦରକାର। ତ ସେଇ ଷ୍ଟାଣ୍ଡାର୍ଡ଼ର ଯେତେ ସପ୍ ଖୋଲିଲେ ବହୁତ ଭଲ ସମସ୍ତଙ୍କ ମାନଙ୍କ ପାଇଁ। ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଏଇ ସପ୍ର ଆହୁରି ଆହୁରି ଆଗକୁ ଆହୁରି ଆଉଟଲେଟ୍ ଖୋଲୁ, ଭୁବନେଶ୍ୱରବାସୀଙ୍କ ପାଇଁ ତାଙ୍କ ଡୋର୍ ଷ୍ଟେପ୍ରେ ସବୁ ମିଳୁ ବ୍ରାଣ୍ଡେଡ଼ ଜିନିଷ।
ଛୋଟବେଳୁ ସବୁବେଳେ ମା କହୁଥିଲେ ଯେ ଦେଖ, ବଡ଼ ହେଲେ ସୁନା ପିଲା ହବୁ, ଜମା ଦୁଷ୍ଟାମି କରିବୁନି। ତ ଏ ସୁନା ପିଲା ହେବା ଚକ୍କରରେ ସବୁବେଳେ ଭଲ କାମ କରିବା ପାଇଁ ଚେଷ୍ଟା କଲି ଆଉ ସୁନା ପିଲା ହେଇ ହେଇ ଫାଇନାଲି ଯେଉଁ ସୁନା ବ୍ରାଣ୍ଡ ସାରା ବିଶ୍ୱରେ ଭାରତକୁ ନୂଆ ପରିଚୟ ଦେଇଛି, ବିଶ୍ୱର ବିଭିନ୍ନ ଜାଗାରେ ମାଲାବାର ଗୋଟେ କମ୍ପାନୀ ଯାହାକି ଆମ ଇଣ୍ଡିଆରୁ ଷ୍ଟାର୍ଟ ହେଇଛି, କିନ୍ତୁ ସାରା ବିଶ୍ୱରେ ତାର ପରିଚୟ ବର୍ତ୍ତମାନ ଅଛି। ଆଉ ସେଇଭଳିଆ ଗୋଟେ ବ୍ରାଣ୍ଡର ଆମ୍ବାସେଡର ହେଇକିରି ବର୍ତ୍ତମାନ ସତରେ ମୁଁ ସୁନା ପିଲା ହେଇଯାଇଛି ଆଉ ମାଆଙ୍କୁ ମୁଁ କହିପାରିବି ଯେ ଦେଖ ମା, ମୁଁ ସୁନା ପିଲା ହେଇଯାଇଛି। ଆଉ ଆଜି ବହୁତ ଖୁସିର କଥା ଯେ ଆଜି ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସର ଥର୍ଡ ଷ୍ଟୋର ଆଉ ଭୁବନେଶ୍ୱର ସେକେଣ୍ଡ ଷ୍ଟୋର ଯେଉଁଟା ଚନ୍ଦ୍ରଶେଖରପୁରରେ ଆଜି ଇନାଗୁରେଟ୍ ହେଇଛି। ୱାର୍ଲଡ କ୍ଲାସ୍ ଜୁଏଲାରୀ ବାଇଙ୍ଗର ଗୋଟେ ଏକ୍ସପିରିଏନ୍ସ ଏଇଠି ଗ୍ରାହକ ପାଇବେ। ବିଭିନ୍ନ ପ୍ରକାର ଭେରାଇଟିର କଲେକ୍ସନ୍ସ ଅଛି, ବିଭିନ୍ନ ରେଞ୍ଜର କଲେକ୍ସନ୍ସ ଅଛି, ପ୍ରତ୍ୟେକ ପକେଟକୁ ସୁହାଇଲା ଭଳିଆ ଏଠି ପ୍ରାଇସ୍ ରେଞ୍ଜ ଅଛି। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ବିଭିନ୍ନ ପ୍ରକାର ପ୍ରମିସେସ୍ ଅଛି ଯାହା ମାଲାବାର ଗ୍ରାହକମାନଙ୍କୁ କରେ। 10ଟି ପ୍ରମିସ୍, ଯେଉଁ ପ୍ରମିସ୍ ମାଧ୍ୟମରେ ଗ୍ରାହକଙ୍କର ବିଶ୍ୱାସ ଜିତିପାରେ ଆଉ ଗ୍ରାହକମାନଙ୍କୁ କଲେକ୍ସନରେ ସନ୍ତୁଷ୍ଟ କରିପାରେ। ତ ସେଇଭଳିଆ ଗୋଟେ ଆଉଟଲେଟ୍ ଆଜି ଚନ୍ଦ୍ରଶେଖରପୁରରେ ଆଜି ଇନାଗୁରେଟ୍ ହେଇଛି। ଆଶା କରିବି ଯେ ଭୁବନେଶ୍ୱରର ଯେଉଁ ଚାହିଦା ଅଛି, ଜୁଏଲାରୀ ପାଇଁ ଯେଉଁ ଚାହିଦା ଅଛି, ତାକୁ ବହୁତ ଅଧିକାରେ ଏଇ ଷ୍ଟୋରଟି କ୍ୟାଟର କରିବ ଆଉ 100% ସାଟିସ୍ଫାକ୍ସନ୍ ଗ୍ରାହକଙ୍କୁ ମିଳିବ।
नमस्कार, मेरा नाम राकेश कुमार है। मैं मार्केटिंग हेड उड़ीसा के लिए हूँ। मालाबार गोल्ड एंड डायमंड्स हमारा थर्ड शोरूम हमने आज चंद्रशेखरपुर में लॉन्च किया है। लास्ट ईयर हमने मार्च में रूपाली स्क्वायर में लॉन्च किया था, लास्ट मंथ कटक था। अभी ये हम लोग हमारा ये थर्ड शोरूम है। बहुत अच्छा रिस्पांस है customer point of view. Malabar Gold and Diamonds का स्पेशलिटी ये है कि हर ज्वेलरी जो आप परचेस करते हैं कस्टमर्स, 10 प्रोमिसेस का मिलता है। उसमें 100% BIS hallmark jewellery मिलती है, उसके साथ साथ इंश्योरेंस भी मिलता है, then life time free maintenance भी मिलता है। जो भी ज्वेलरी आप परचेस करते हैं मलाबार से, लाइफ टाइम जो भी हमारे 150 शोरूम्स ऑल ओवर इंडिया है या ऑल ओवर वर्ल्ड 280 प्लस शोरूम्स है, कोई भी शोरूम में जाके आप लाइफ टाइम फ्री मेंटेनेंस ले सकते हैं। उसी हिसाब से मालाबार गोल्ड एंड डायमंड्स मैनेजमेंट की तरफ से, मीडिया की तरफ से मेरा ये रिक्वेस्ट है कि कस्टमर्स को, चंद्रशेखरपुर कस्टमर्स को हमारा शोरूम विजिट करें और ये वर्ल्ड क्लास ज्वेलरी शॉपिंग को एक्सपीरियंस करें। और फेयर प्राइस पॉलिसी के अंडर हम लोग 4.9% से यहाँ पे ज्वेलरी स्टार्ट हो रहा है। ऑल लोकल टेस्ट के हिसाब से, हेरिटेज के हिसाब से ऑल ज्वेलरी यहाँ पे अवेलेबल है, ऑल रेंजेस में अवेलेबल है। ये शोरूम हमारा 4800 स्क्वायर फीट का एरिया में है, ग्राउंड एंड फर्स्ट फ्लोर, जहाँ पे हमारे जो भी सब ब्रांड्स हैं, प्रेशिया जेमस्टोन ज्वेलरी, एरा uncut diamond jewellery, mine diamond jewellery, kids के लिए, बच्चों के लिए स्टारलेट ज्वेलरी, उसी हिसाब से एथनिक्स, हेरिटेज टाइप में डिवाइन कलेक्शन, इस तरह के अलग अलग सब ब्रांड्स के साथ हम लोग कस्टमर्स के लिए ये यहाँ पे ज्वेलरी को लेके आए हैं। ये 1 ईयर फ्री इंश्योरेंस होता है। जो भी ज्वेलरी परचेस करते हैं, उसको 1 ईयर इंश्योरेंस होता है। थेफ्ट हो या फायर हो या ये जो भी केसेस में वो लोग क्लेम कर सकते हैं। जैसे हमारा गाड़ी का इंश्योरेंस होता है, कार का इंश्योरेंस होता है, उसी तरह इसका भी एप्लीकेबल है। हम लोग एफआईआर फाइल करके उसका प्रोसीजर के हिसाब से कर सकते हैं। 100% एक्सचेंज रहेगा। अगर 22 कैरेट का गोल्ड है तो 100% आपको एक्सचेंज मिलेगा। अगर 18 कैरेट का तो उसके हिसाब से रेट मिलेगा। डायमंड में भी हमारे को 100% एक्सचेंज है।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।